ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟ ଫିଜିକାଲ୍ ଏକାଡେମୀକୁ। ତ ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ଯେମିତି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ଇଣ୍ଟରଭ୍ୟୁ ଚାଲିଛି, ତ ତାର କଟଅଫ୍ କେତେ କମ୍ ପିଲା ସବୁ କ୍ୱାଲିଫାଇ କଲେ, କେତେ ଡିସ୍କ୍ୱାଲିଫାଇ କଲେ, ତା ପାଇଁ ସବୁ ଜାଣିବା ପାଇଁ ପିଲାମାନେ ସବୁ ପଚାରୁଛନ୍ତି। ତ କେତେ କ'ଣ ସବୁ ହାର କଟିଲେ କି କ'ଣ ହେଲେ। ତ ଦେଖନ୍ତୁ, ଯେଉଁମାନେ ଆଜି ମାନଙ୍କର ଯେଉଁ 5 କିଲୋମିଟର ରନିଂ ହେଉଥିଲା, ତ ଡ୍ରାଇଭର, SC ପିଲା ଏବଂ ST ଏବଂ ଜେନେରାଲ, ତ ଟୋଟାଲ୍ ଉପରେ ମିଶିକି ଆପଣଙ୍କର 782 ପିଲା ଆଜି 5 କିଲୋମିଟର ରନିଂ ହେଉଥିଲା। ତ 782ରୁ ଆଜି ଜେନେରାଲ ପିଲା ଯେଉଁ ଆମର ହେଇଥିଲା 5 କିଲୋମିଟର ରନିଂ, ତ ତା ଦେହରୁ 40 ଜଣ ଆବସେଣ୍ଟ ହୋଇଥିଲେ ଏବଂ ଟୋଟାଲ ଉପରେ ଯେତିକି ପିଲା ଯାଇଥିଲେ 782 ପିଲାରୁ 35 ଜଣ ଡିସ୍କ୍ୱାଲି ହେଇଗଲେ। ତ ଡ୍ରାଇଭର ଯେତିକି ପିଲା ଅଛନ୍ତି, ଡ୍ରାଇଭର ଆପଣଙ୍କର 220ରୁ 25 ପିଲା ଭିତରେ ଅଛନ୍ତି, କ୍ୱାଲିଫାଇ କରିଛନ୍ତି 220 ପିଲା। ତାପରେ ଆପଣଙ୍କର ଯେଉଁ SC ପିଲା ରହିଲେ, ତ ସେମାନେ ବି ସେମିତି 220-30 ପିଲା କ୍ୱାଲିଫାଇ କରିଛନ୍ତି। ସେମାନଙ୍କର ଟୋଟାଲି 450 ପିଲା ପାଖାପାଖି SC ST ପିଲାଙ୍କର ମିଶିକି ସେମାନେ ଅଛନ୍ତି। ତାପରେ ଜେନେରାଲ ପିଲା ଯେଉଁ ରହିଲେ, ଜେନେରାଲ ପିଲାଙ୍କର ଯେଉଁ ପିଲା ରହିଲେ, ତ ସେମାନଙ୍କର ଇଭେଣ୍ଟ ସବୁ କଟିଲା ପରେ ସେମାନେ ସେଇ 150 ପ୍ଲସ୍ ଆଜି ସବୁ ଅଛନ୍ତି। ତ ଯେଉଁମାନେ ଭାବୁଥିଲେ କି ସେକେଣ୍ଡ ଚାନ୍ସ ଆସିବ କି ନାହିଁ, ତ ସେକେଣ୍ଡ ଚାନ୍ସ ଦେଖନ୍ତୁ ଆସିବାର ବହୁତ କମ୍ ଚାନ୍ସ, କାହିଁକିନା ଆମେ ଯେଉଁ ଭାବୁଥିଲେ ପିଲା କ୍ୱାଲିଫାଇ କରିବେନି, ତ ଆପଣମାନେ ଜାଣିଛନ୍ତି ପିଲା ସବୁ ଇଭେଣ୍ଟ ବି ସବୁ କରିଦେଉଛନ୍ତି। ଯେତିକି ପିଲା ବି କଟିଲେ, ତା ମିନିମମ୍ ଦେଖନ୍ତୁ ଆଜି 500 ପିଲା ଯେଉଁ କାଲି ଡକାଇଥିଲେ, 500 600 ପିଲା ଡକାଇଥିଲେ, ତା ଭିତରୁ 150 ପିଲା କ୍ୱାଲିଫାଇ କରିଯାଉଛନ୍ତି। ଯେଉଁ ବର୍ତ୍ତମାନ 3 ଦିନ ବନ୍ଦ ଅଛି, ତାପରେ ଯେଉଁ 26, 27, 28 ଯେଉଁ 3 ଦିନ ଇଭେଣ୍ଟ ଅଛି, ତ ସେଥିରେ ବି ଆମେ ଯଦି ଦେଖିବା, ସେଇ ଯଦି 500 600 ପିଲା ଆସିଲେ, ତ ସେଥିରେ ବି ସେଇ 150 ଲେଖା ଯଦି ପିଲା ହେଲେ, ତ 150, 300, 450, ଏଇ ଆଜି 150 ହେଇଗଲାଣି 600 ପିଲା। ତ ଯେଉଁ UR ଏବଂ SEBC ପିଲା ମିଶିକି ସେମାନେ ହେଇଯାଉଛନ୍ତି 600 ପିଲା। ତ ଏ ସବୁ ପୋଷ୍ଟ ଆରାମସେ ଦେଖନ୍ତୁ ଫିଲ୍ଅପ୍ ହେଇଯାଉଛି। ତ ଆପଣମାନେ ଯେଉଁମାନେ ଭାବୁଥିଲେ କି ସେକେଣ୍ଡ ଚାନ୍ସ ଆସିବ କି ନାହିଁ, ତ ଆସିଥିଲେ ବି ଯଦି ଆସିଥାନ୍ତେ ସେଇ ଗୋଟେ ମାର୍କ ଦୁଇ ମାର୍କ ଭିତରେ ଆସିଥାନ୍ତା। ତ ଛାଡ଼, ସେ ତ ଆସିଲାନି, ଯାହା ଯାଇ ଯାଇ ତାକୁ ସବୁ ଭୁଲି ଯାଆନ୍ତୁ। ତ ନେକ୍ସଟ ଆପଣ କେମିତି ଚାକିରି ପାଇବେ, ତ ସେଇଟାକୁ ଧ୍ୟାନ ଦିଅନ୍ତୁ। ପଛ କଥାକୁ ଆଉ ମାନେ ଯଦି ମନେ ପକାଇବେ, ତ ସେମିତି ଆପଣଙ୍କର ମନ ଦୁଃଖ ଲାଗିବ ତ ନିଶ୍ଚିନ୍ତ। କିନ୍ତୁ ଆପଣ ଯାହା ଯାଇ ଯାଇ ତାକୁ ଛାଡ଼ି ଦେଇକରି ଆଗକୁ କେମିତି ଚାକିରି ପାଇବେ, ତ କମ୍ପିଟିସନ୍ ହେଇଗଲାଣି ଜୋରଦାର। ଆପଣମାନେ ଯଦି ରିଟିନ୍ ଭଲସେ ନ କରୁଛନ୍ତି, ତ ଯେକୌଣସି ଚାକିରି ମନେକର ଏବେ ହେଉଛନ୍ତି ଆପଣଙ୍କ ଆଇଆର୍ବିରେ 4.5 ଫୁଟ ହାଇ ଜମ୍ପ ଅଛି, ଲଙ୍ଗ ଆମର ରନିଂ ଅଛି 6 ମିନିଟ୍ରେ, ତ ସେମାନେ କରିପାରିବେନି। ତ ସେଇଟା ଭାବିବା ଭୁଲ ହେଲା କି ସବୁ ପିଲା ଏବେ ମାନେ ଫିଜିକାଲ୍ କରୁଛନ୍ତି। ତ ଆପଣମାନେ ଯେଉଁମାନଙ୍କର ଯେଉଁଟା ହେଉନି, ଯେଉଁମାନଙ୍କର ରିଟିନ୍ ହେଉନି, ରିଟିନ୍ ପଢ଼ାପଢ଼ି କରନ୍ତୁ। ଯେଉଁମାନଙ୍କର ଫିଜିକାଲ୍ ହେଉନି, ତ ଫିଜିକାଲ୍ ଏବେଠାରୁ କରନ୍ତୁ। ତ ଦେଖନ୍ତୁ, ପୁରା ଖୁବ୍ ଶୀଘ୍ର ଆପଣଙ୍କ ଯେଉଁ IRB ବାହାରିବ, ତ ଏମିତି ଶୀଘ୍ର ଶୀଘ୍ର ସବୁ ପ୍ରୋସେସିଂ ହେବ। ଆପଣଙ୍କର ମାସେ ମନେକର ଦେଇଦେଲା ଫର୍ମ ପକାଇବାକୁ, ତାପରେ 15 ଦିନ ଭିତରେ ସବୁ ଇଭେଣ୍ଟ ସାରିଦେବ। ତ ଆପଣମାନଙ୍କ ଆଉ ହାତରେ ଆଉ ଚାହୁଁ ମାନେ ସମୟ ନାହିଁ। ଆଉ ଯଦି ଯାହା କରିବାକୁ ଚାହୁଁଛନ୍ତି ପୁରା ଏବେଠାରୁ କରନ୍ତୁ, କାହିଁକିନା ସୁଯୋଗ ଏମିତି ଆସିବ, ଏମିତି ପଳେଇବ। ଆପଣମାନେ ଯଦି ଭଲସେ ନ କରିବେ, ତ ସେମିତି ଇଣ୍ଟରଭ୍ୟୁ ଦେଉଥିବେ, ଆପଣ ଡିସ୍କ୍ୱାଲି ହେଉଥିବେ। ତ ଯଦି କରିବାର ଅଛି, ଯାହା ଯାଇଛି ଯାଇ ଛାଡ଼ନ୍ତୁ ତାକୁ, ଆଗକୁ କେମିତି ଚାକିରି କରିବେ, ତ ସେ ଅନୁସାରେ ପୁରା ଫୁଲ୍ ଫୋକସ୍ରେ ପୁରା ଫୁଲ୍ ପୁରା 100% ଦିଅନ୍ତୁ, ଚାକିରି ଆପଣଙ୍କର ନିଶ୍ଚିନ୍ତ ହେବ। ଇଏ ଥିଲା ଆଜିର ଅପଡ଼େଟ୍, ଡେ 5ର ଆଜି ଅପଡ଼େଟ୍ ଥିଲା। ତ ଯାହାର ଯାହା କହିବାର ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ତ ରହୁଛି, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।